କାନ୍ଥ ତାଡି ଗହଣା ଦୋକାନରୁ ଲୁଟି ନେଲେ 20 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ଗହଣା। ସୋର ଥାନା କେଶରୀପୁର ପଞ୍ଚାୟତ ଫଟା ଅର୍ଜୁନ ଛକ ନିକଟରେ ଥିବା ଏକ ଗହଣା ଦୋକାନରୁ ଦୁର୍ବୃତ୍ତମାନେ ଦୋକାନର କାନ୍ଥ ଭାଙ୍ଗି 20 ଲକ୍ଷରୁ ଅଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଚୋରି କରିଥିବା ନେଇ ସୋର ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, କେଶରୀପୁର ଗ୍ରାମର ରାଜେନ୍ଦ୍ର ସାହୁ ଫଟା ଅର୍ଜୁନ ଛକରେ ନୀଳମଣି ଜୁଏଲାରୀ ନାମରେ ଏକ ଗହଣା ଦୋକାନ କରିଛନ୍ତି। ପ୍ରତିଦିନ ଭଳି ଗତକାଲି ରାତିରେ ଦୋକାନ ବନ୍ଦ କରି ଘରକୁ ଯାଇଥିବା ବେଳେ ଆଜି ସକାଳେ ତାଙ୍କ ଦୋକାନ କାନ୍ଥ ଭାଙ୍ଗି ଦୁର୍ବୃତ୍ତମାନେ ଚୋରି କରିଥିବା ଖବର ପାଇ ଦୋକାନ ଖୋଲିଥିଲେ। ପରେ ଦୋକାନ ଲକରରୁ 500 ଗ୍ରାମ ସୁନା ଓ 5 କେଜିରୁ ଉର୍ଦ୍ଧ୍ୱର ରୂପା ଅଳଙ୍କାର ସମେତ ନଗଦ 12,000 ଟଙ୍କା ଚୋରି ହୋଇଥିବା ଜାଣିବାକୁ ପାଇ ସୋର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବାପୁନ କାଁ ନାହିଁ।
ତାଙ୍କ ବାଟ ସବୁ ପଡ଼ିଛି, ତାଙ୍କ ଜରି ଫରି ସବୁ ବ୍ୟାଗ, ତାଙ୍କ ସାଇକେଲ ନେଇ। ହଁ, ଏଇ ଜମିରେ।
ସେ ଜୁତା ଆଜ୍ଞା।
ହଁ, ଏଇଠି ଅଛି ବୋଲି ସେ ଜାଣୁଛି କେମିତି? ପଇସା ଅଛି ଏ ଜାଗାରେ ଜାଣୁଛି। ଆଚ୍ଛା, ଇଏ ମାନେ ଲକଟା ଖୋଲି ପାରିଛି? କାର ଦୋକାନୀ ବାଲା କିଏ? ତାଙ୍କର ଆଉ କିଏ ଅଛନ୍ତି?
ପରିଚୟ ଦିଅନ୍ତୁ।
ରାଜେନ୍ଦ୍ର କୁମାର ସାହୁ।
କ'ଣ ହେଇଛି ତମ ଆପଣଙ୍କ ଦୋକାନରେ?
କାଲି ରାତିରେ ତ ବନ୍ଦ କରି ଗଲି, ଲକରରେ ଜିନିଷ ରଖି ଯାଇଥିଲି। ତାପରେ ଦେଖିଲା ବେଳକୁ ସକାଳ ହେଲା ବେଳକୁ ଘର ଭାଙ୍ଗିକି ସବୁ ନେଇଯାଇଛନ୍ତି, ଚୋର ନେଇଯାଇଛନ୍ତି ସବୁ ଜିନିଷ। ଅଧ କିଲୋ ପାଖାପାଖି ସୁନା ହେବ ଆଉ 5 କିଲୋ ଖଣ୍ଡେ ରୂପା ହେବ ପାଖାପାଖି।
ଆଉ କ'ଣ?
ନା, କିଛି ଭାଙ୍ଗି ନେଇଯାଇଛନ୍ତି। ଆଉ ଲକର ଚାବିଟା ମୁଁ ରଖିଦେଇଥିଲି କ୍ୟାସ୍ରେ, କ୍ୟାସ୍ ବାକ୍ସର ପଇସା ବି ନେଇଯାଇଛନ୍ତି 10,000 ଖଣ୍ଡ।
ବାବଦରେ କାହାକୁ ଜଣେଇଛନ୍ତି?
ହଁ, ଥାନା ଆମର କେସ୍ ଦେଇକି ଯାଇଛି।
ଥାନାବାଲା ଆସିଥିଲେ?
ଆଜ୍ଞା।
କ'ଣ କହିଲେ?
ହଁ, ଦେଖିକି ଗଲେ, ସାଇଣ୍ଟିଫିକ୍ ଟିମ୍ ଆସୁଛି ତାଙ୍କୁ କହିଲେ।
ଆନୁମାନିକ କେତେ ଟଙ୍କା, ମାନେ କେତେ ସୁନା ଗହଣା ସବୁ ନୁକସାନ କେତେ ଟଙ୍କା ଭିତରେ ହେବ?
20 ଲକ୍ଷ।
20 ଲକ୍ଷ ଟଙ୍କା। କେତେ ରାତିରେ ଚୋର ଆସୁଛନ୍ତି କିଛି ଜାଣିପାରିଲେ? ସିସି କ୍ୟାମେରା ଚାଲିଥିଲା?
11ଟା ବେଳେ ଗଲି।
ସିସି କ୍ୟାମେରା ଫୁଟେଜ କିଛି ଜଣିବ?
ଆସିବ, ସେ କାଢ଼ିବା CCTV। Scientific team ଆସୁଛି, ଆସିବ।
ଆଜ୍ଞା, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ପୂର୍ଣ୍ଣଚନ୍ଦ୍ର, ଉପେନ୍ଦ୍ର ସାହୁ ପୁଅ ପୂର୍ଣ୍ଣଚନ୍ଦ୍ର। ଆମ ଘର କେଶରୀପୁର, ସୋର, ବାଲେଶ୍ୱର।
ଆଜ୍ଞା, କ'ଣ ହେଇଛି ଆପଣଙ୍କର ଏଠି ଫଟା ଅଛନ୍ତି ଯେଉଁ ବାବାମଣି ଜୁଏଲାରୀ?
ପ୍ରତ୍ୟେକ ଦିନ ସକାଳେ ଆସେ ଏଠି ମାର୍କେଟକୁ। ଆସିକି ଆମ ଘରେ ଏଠି ଲାଇଟ୍ ବାହାରେ ଜଳେ, ଆଉ ସେଠି ମୁଁ ଲିଭାଏ, ଏଇଠି ଝାଡ଼ୁ ମାରିକିରି, ଆଉ ପାଣି ଏଠି ମଟର ପାଣି ଆମର ୱାଟର ସପ୍ଲାଇ ଯାଉଛି, ସେଟା ଅନ୍ କରିକି ଯାଏ। ଆଉ ଆଜି ଆସିଲା ବେଳକୁ ସକାଳେ।
କେତେବେଳେ କାଲି ଦୋକାନ ବନ୍ଦ କରି ଯାଇଥିଲେ?
ମୁଁ ସକାଳେ କାଲି ନା କାଲି ସନ୍ଧ୍ୟାରେ 9:30 ବେଳେ ବନ୍ଦ କରି ପଳେଇଥିଲି।
ଆଜି ପୁଣି ସକାଳୁ କେତେବେଳେ ଆସିଲେ?
ସକାଳେ ଆସିଲି 6ଟା 15-20ରେ ଆସିଲି। ଆସିକିରି ମୁଁ ଏଠି ଦେଖିଲା ବେଳକୁ ଖୋଲିକି ଏ କବାଟଟା ବନ୍ଦ ଥିଲା, କିନ୍ତୁ ଏ ଚାବି ପଡ଼ିଥିଲା ବାହିରେ, ବୋର୍ଡ଼ଟା ହେଉଛି ତାର ଏମିତି ବାହାରେ ପଡ଼ିଥିଲା, ଏ ତାରଟା ସେଠୁ କଟା ହେଇକି ବାହାରକୁ ଏଠିକି ସେଠୁ ଟଣା ହେଇଛି।
କ'ଣ ଦେଖିଲେ? କାହା ଦୋକାନରୁ ତାର କଟା ହେଇଛି?
ସେଟା ସେଇ ଯେଉଁ ଆମର ଚାଉମିନ ଦୋକାନ, ବର୍ଗର ଦୋକାନ କରୁଛି, ସେଇ ତାର ଦୋକାନ କଟା ହେଇକି ଆସିଛି।
ଆସିକି?
ଆସିକି ସେ ତାରଟା ସେପଟ ସେଠି ବୁଲେଇଛନ୍ତି। ବୁଲେଇକିରି ସେ କ'ଣ କରିଛନ୍ତି ନା, ମୁଁ ଯେତେବେଳେ ଦେଖିଲି ରିଟର୍ନ କଲି, ସେଠି ମୋ ବଲ୍ଟା କାଟିକି ବାହାରକୁ ଫିଙ୍ଗା ହେଇଛି। ତାପରେ ମୁଁ ତ ପଛକୁ ନେଇ ଦେଖ ତା କାନ୍ଥ କଟା ହେଇଛି। ସେଇଠୁ ତାକୁ ଫୋନ୍ କଲି, ସେ ମାଲିକକୁ ଫୋନ୍ କଲି, ସେ ରାଜେନ୍ଦ୍ର ସାହୁ। ଆଉ ଆମରି ଘର ପାଖ ଲୋକ, ତାକୁ ରାଜେନ୍ଦ୍ର ସାହୁ।
ରାଜେନ୍ଦ୍ର ସାହୁ? ଜୁଏଲାରୀ
ଜୁଏଲାରୀ ମାଲିକ, ନୀଳମଣି ଜୁଏଲାରୀ ମାଲିକ ସେ।
ହୁଁ ହୁଁ ନୀଳମଣି, ହଁ।
ଆଉ ହଁ, ତାକୁ ଏଠି ତାଙ୍କୁ ଡକେଇଲି, ସେ ଆସିଲେ, ଆସିକି ଦେଖିଲେ ଏଇ ପରିସ୍ଥିତି। ତାପରେ ସାର୍ ମୋତେ ଫୋନ୍ କଲେ, ଆଉ ସାର୍ ଆସିକି ଦେଖୁଛନ୍ତି ତ ଏସବୁ।
କ'ଣ କେତେ ଟଙ୍କା ମାନେ ଯାଇଛି କ୍ଷୟକ୍ଷତି ତାଙ୍କର ଚୋରି ହେଇଛି କିଛି?
ସେ ତ ଏମାଉଣ୍ଟ ତ ମୋତେ କହିନି ସେମିତି, ତଥାପି ଆମେ ଯାଇକି ସଜେମିଲ ଦେଖିଲେ ତ ସେଠି ଯେଉଁ ନେଇକି ସେ ଯେଉଁ ଅଲଗା ଜଣେ ବାଡ଼ିରେ ପକେଇଛି, ଆଉ ସେଠି ସେ ଦେଖିଲେ ତ।
ସେଠି କ'ଣ ପକେଇଛନ୍ତି?
ସେଠି ସବୁ ଚେନ୍ ଖୋଳ, ଏ ଯେଉଁ ରୂପା ଚେନ୍ ଖୋଳ, ରୂପା ପାଉଚର ଖୋଳ, ଆଉ ବ୍ୟାଗ୍ ଗୋଟେ, ଆଉ ସବୁ ଅନ୍ୟାନ୍ୟ ଜିନିଷ ସବୁ ପକେଇଛନ୍ତି। ଆଉ ସେ ଭାଗ କରିଛନ୍ତି ସେଠି ବସିକି। ସେଇ ଚାରିପଟେ ତାଙ୍କ ବାଉଣ୍ଡରୀ ହେଇଛି ସେ ଗଛରେ ସବୁ, ସେଠି ସେ ପୁରା କେହି ଦେଖିବା ପାଇଁ ନାହିଁ। ଆଉ ବଢ଼ିଆ ଜାଗାଟି ପାଇଛନ୍ତି, ନୀଳ ଜାଗାରେ ବସେଇଛନ୍ତି, ଆଉ ବସିକି ସବୁ ଭାଗବାନ କରିକି ନେଇଛନ୍ତି ଆଉ।
ସେଠୁ ଗୋଟେ ସାଇକେଲ ନେଇ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।